ଇସ୍କନ ଅନୁମୋଦିତ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ନାମହାଟ ସଂକୀର୍ତ୍ତନ ଆସିକା ଶାଖା ପକ୍ଷରୁ ଆସିକା ଏନ୍ଏସିର ୱାର୍ଡ ନମ୍ବର 5 ମହାତ୍ମା ଗାନ୍ଧୀ ରୋଡ ସାନମୁନି ସାହିରେ ଇସ୍କନ ମନ୍ଦିର ପ୍ରବଚନ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କଟକ ଇସ୍କନ ମନ୍ଦିରର ମୁଖ୍ୟ ପରିଚାଳକ, ଆଙ୍କୁଶପୁର ଇସ୍କନ ମନ୍ଦିର ଉପସଭାପତି, ଆସିକା ସାଂସଦ, ବିଧାୟକ, ଆସିକା ଏନ୍ଏସି ଉପାଧ୍ୟକ୍ଷା, ବହୁ ଆଧ୍ୟାତ୍ମିକ ପ୍ରେମୀ ଯୋଗ ଦେଇଥିଲେ। ଆସିକା ସହରର ବଦାନ୍ୟ ବ୍ୟକ୍ତି ବିପିନ ବିହାରୀ ପଣ୍ଡା ଏବଂ ତାଙ୍କ ଭାଇମାନଙ୍କର ଥିବା ଜାଗାକୁ ଆସିକା ଇସ୍କନ ମନ୍ଦିର ଦାୟିତ୍ୱରେ ଥିବା ମହାରାଜାଙ୍କୁ ହସ୍ତାନ୍ତର କରିଛନ୍ତି। ଆସିକା ଅଞ୍ଚଳର ଇସ୍କନ ଭକ୍ତମାନେ ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ନଗର ପରିକ୍ରମାରେ ଆସି ଇସ୍କନ ମନ୍ଦିର ଭୂମି ପୂଜନ ସ୍ଥାନରେ ପହଞ୍ଚିଥିଲେ। ଆସିକାରେ ଏହି ହରିନାମ ସଂକୀର୍ତ୍ତନରେ ପରିବେଶ ଏକ ଆଧ୍ୟାତ୍ମିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।